କପ୍ତିପଦା ଅତିରିକ୍ତ ତହସିଲଦାରଙ୍କ ମାଡ଼ ଘଟଣାରେ ଅଞ୍ଚଳରେ ଜଣଙ୍କ ପରେ ଜଣେ ବାଲି ମାଫିଆ ଗିରଫ ହେଉଛନ୍ତି। ହେଲେ ପୁଣି ଶରତ ଥାନା ଅଞ୍ଚଳରେ ସକ୍ରିୟ ହୋଇଛନ୍ତି ବାଲି ମାଫିଆ। ଶରତ ଥାନା ଅଧୀନ ଅସୁରଖାଲ ନିକଟରେ ଏକ ନାଳରୁ ଦିନ ଦୁଇ ପ୍ରହରରେ ଲୋଡ୍ ହେଉଛି ବାଲି। ଶୁକ୍ରବାର ଅପରାହ୍ନରେ ଦୁଇଟି ଟ୍ରାକ୍ଟର ଯୋଗେ ବାଲି ଲୋଡ୍ ହୋଇ ସ୍କୁଲଠାରୁ ଅଳ୍ପ ଦୂରରେ ଗଚ୍ଛିତ କରାଯାଉଥିଲା। ସେ ସମୟରେ ସେଠାରେ ଲୋଡ୍ କରୁଥିବା ଜଣେ ଶ୍ରମିକଙ୍କୁ ପଚାରିବାରୁ ସନ୍ଧ୍ୟାରେ ଏହା କଟୁରିଆ ଅଞ୍ଚଳକୁ ଚାଲାଣ ହେବ ବୋଲି କହିଥିଲେ। ତେବେ ଗୋଟିଏ ଟ୍ରାକ୍ଟରରେ ନମ୍ବର ଥିବାବେଳେ ଅନ୍ୟ ଟ୍ରାକ୍ଟରରେ କୌଣସି ନମ୍ବର ନଥିଲା। ଏ ବିଷୟରେ ଶରତ ଥାନା ଅଧିକାରୀଙ୍କୁ ଯୋଗାଯୋଗ କରିବାରୁ ଥାନା ଅଧୀନରେ କୌଣସି ବାଲିଘାଟ ନାହିଁ ବୋଲି କହିଥିଲେ ଏବଂ ଏ ବାବଦରେ ମାଇନ୍ସ ବାଲାଙ୍କୁ ଯୋଗାଯୋଗ କର ବୋଲି ମଧ୍ୟ କହିଥିଲେ। ଭିଜୁଆଲ ଥାଇ ମଧ୍ୟ ଖବରକୁ ବେଖାତିର କରିବା ବାଲି ମାଫିଆଙ୍କ ରକ୍ଷା କବଚ ସାଜିଥିବା ଜଳଜଳ ଦେଖାଯାଉଛି। ବର୍ତ୍ତମାନ ତହସିଲ କର୍ମଚାରୀ କଳା ବ୍ୟାଚ୍ ପିନ୍ଧିଥିବା ବେଳେ ସୁଯୋଗକୁ ହାତଛଡ଼ା ନକରି ରାଜ କରୁଛନ୍ତି ବାଲି ମାଫିଆ। ସେପଟେ ଏ ବାବଦରେ କପ୍ତିପଦା ତହସିଲଦାରଙ୍କୁ ଯୋଗାଯୋଗ କରିଥିଲେ ମଧ୍ୟ ଯୋଗାଯୋଗ ସମ୍ଭବ ହୋଇପାରିନଥିଲା।
ଆଜି ସକାଳେ ମୁଁ ଖବର ପାଇଲି ଯେ କିଛି ଘାଟରୁ ବାଲି ଉଠୁଛି। ତେଣୁ ମୁଁ ମୋ ଡ୍ରାଇଭର କଲ୍ କଲି, ଡ୍ରାଇଭର ଫୋନ୍ ଉଠାଇଲା ନାହିଁ। ତାପରେ ମୁଁ ନିଜେ ଅଫିସ୍ ଆସିଲି କିଛି ଷ୍ଟାଫ୍ ସପୋର୍ଟ ନେବା ପାଇଁ। ସେମାନେ ମୋ ଅଫିସ୍ ଆଗରେ ସେମାନେ ମୋତେ ଘେରିଗଲେ ଆଉ ଆସଲ୍ଟ ମୋତେ କଲେ, ଭର୍ବାଲି ଆସଲ୍ଟ କଲେ। ତାପରେ ମୁଁ for my own safety ମୁଁ move to police station. ଆଉ ପୋଲିସ୍ ଷ୍ଟେସନ୍ ଆଗରେ ଗାଡ଼ି ଠିଆ କଲି, ସେମାନେ ମୋତେ ଘେରିଗଲେ, ଇଟାରେ ପଥରରେ ମୋତେ ମାରିଲେ, ପ୍ଲସ୍ ମୋ ଗାଡ଼ିଟାକୁ ନଷ୍ଟ କରିଦେଲେ।
କପ୍ତିପଦା ଥାନା 134/2025 କେସ୍ ରେଜିଷ୍ଟ୍ରେସନ୍ ରୁଜୁ ହେଇଛି ଆଉ କେସ୍ ତଦନ୍ତ ଚାଲିଛି। ଏଥିରେ 15 ନେମ୍ଡ ଏଫଆଇଆର୍, ତା ସହିତ ଅଲଗା ଆସାମୀ ଇନଭଲ୍ଭ ଅଛନ୍ତି ଆଉ ତଦନ୍ତ ଚାଲିଛି। ତଦନ୍ତରେ କଣ୍ଟିନ୍ୟୁଅସ୍ ରେଡ୍ ଚାଲିଛି। ତୁରନ୍ତ ଅଲଗା ଅଲଗା ଆସାମୀମାନଙ୍କୁ ଧରାହେବେ।
ଏପଟେ ଘଟଣା ନେଇ ରାଜସ୍ୱ ମନ୍ତ୍ରୀ କହିଛନ୍ତି, କପ୍ତିପଦାରେ ଯେଉଁ ଘଟଣା ଘଟିଲା ତାହା ଆଦୌ ସ୍ୱାଭାବିକ ନୁହେଁ। ସରକାରୀ ଅଧିକାରୀଙ୍କୁ ବାଲି ମାଫିଆମାନେ ଯେଉଁଭଳି ଆକ୍ରମଣ କଲେ ତାହା ଗ୍ରହଣୀୟ ନୁହେଁ। ଦୋଷୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ପୋଲିସ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ପ୍ରଚ୍ଛଦ ପଟରେ ରାଜନୈତିକ ବ୍ୟକ୍ତି କି ପ୍ରଭାବଶାଳୀ ଥିଲେ ବି ଛଡ଼ାଯିବ ନାହିଁ। ଓଡ଼ିଶାକୁ ବିହାର କି ବେଙ୍ଗଲ କରିବାକୁ ଦିଆଯିବ ନାହିଁ। ବାଲି ମାଫିଆ ଓ ଚୋରି ରୋକିବା ପାଇଁ ଖୁବ୍ ଶୀଘ୍ର ଏସ୍ଓପି ଆସିବ ବୋଲି ମନ୍ତ୍ରୀ କହିଛନ୍ତି।
ଏ କପ୍ତିପଦାରେ ଯେଉଁ ଘଟଣା ଘଟିଲା, ସେ ଘଟଣା ବହୁତ ଗମ୍ଭୀର ଘଟଣା, ସ୍ୱାଭାବିକ ଘଟଣା ଆଦୌ ନୁହଁ। ଯେତେବେଳେ ବାଲି ତସ୍କରୀକୁ ରୋକିବା ପାଇଁ ପ୍ରଶାସନ ପ୍ରୟାସ କରୁଛି, ସେ ସମୟରେ ବେଙ୍ଗଲ, ବିହାର ଭଳିଆ ଏଠିକାର ମାଫିଆମାନେ ହାତକୁ ଆଇନଟା ଆଣିକରି ବଡ଼ ବଡ଼ ସରକାରୀ ଅଧିକାରୀ ବିରୁଦ୍ଧରେ ଆକ୍ରମଣ କରିବାର ଯେଉଁ ଦୁଃସାହସ କରୁଛନ୍ତି, ଏ ଦୁଃସାହସ ତାଙ୍କର ଶେଷ ଦୁଃସାହସ। ମୁଁ ଏଡ଼ିସନାଲ୍ ତହସିଲଦାର ସାଙ୍ଗରେ ବି ଗତକାଲି କଥା ହେଇଛି, ତହସିଲଦାର ସାଙ୍ଗରେ କଥା ହେଇଛି, ସବ୍ କଲେକ୍ଟର ସାଙ୍ଗରେ କଥା ହେଇଛି, କଲେକ୍ଟରଙ୍କ ସାଙ୍ଗରେ କଥା ଲାଗିଛି, ଏସ୍ପିଙ୍କ ସାଙ୍ଗରେ କଥା ଲାଗିଛି, ଆଇଜିଙ୍କ ସାଙ୍ଗରେ, ବାଲେଶ୍ୱର ଆଇଜିଙ୍କ ସାଙ୍ଗରେ ମଧ୍ୟ କଥା ହେଇଛି, Director General of Police, Home Secretary ସମସ୍ତଙ୍କୁ କହିଛି ଯେ ଏ ବାଲି ମାଫିଆମାନେ ଯେଉଁମାନେ ଏ କାଣ୍ଡ ଭିଏଇଲେ ଏବଂ ଯେଉଁମାନେ ପ୍ରଚ୍ଛଦ ପଟରେ ରହିଲେ, ସେ ପର୍ଯ୍ୟନ୍ତ ତଦନ୍ତକୁ ନେଇକରି ଯିବେ।
ସୂଚନାଯୋଗ୍ୟ ଯେ ଗତ ସୋମବାର ଦିନ ଅତିରିକ୍ତ ତହସିଲଦାର ଭୀମକାନ୍ତ ମାଝୀଙ୍କୁ ବାଲି ମାଫିଆମାନେ ଥାନା ସମ୍ମୁଖରେ ଆକ୍ରମଣ କରିବା ସହିତ ଗାଡ଼ି ଭାଙ୍ଗି ଚୁରମାର କରିଦେଇଥିଲେ ଏବଂ ଘଟଣା ଘଟାଇବା ପରେ ଫେରାର ହୋଇଯାଇଥିଲେ ବାଲି ମାଫିଆ। ବାରିପଦାରୁ ଚିତ୍ତରଞ୍ଜନ ବେହେରାଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।